ପଞ୍ଚାୟତ ନିର୍ବାଚନକୁ ଅବାଧ, ନିରପେକ୍ଷ, ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳନା କରିବାକୁ କଟକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ପ୍ରିଜାଇଡିଂ ଅଫିସର ଏବଂ ପ୍ରଥମ ପୋଲିଂ ଅଫିସରକୁ ଟ୍ରେନିଂ ଦେଇଛି ଜିଲ୍ଲା ପ୍ରଶାସନ। ଆସନ୍ତା 6 ତାରିଖରେ ମଧ୍ୟ ତାଲିମ ଦିଆଯିବ। ପୋଲିଂ ପାର୍ଟିର ଅଫିସର ଏବଂ କର୍ମଚାରୀ ନିଜ ଅଫିସରେ ଥିବା ଅଞ୍ଚଳରେ ଟ୍ରେନିଂ ନେବେ। ସିଏମ୍ସି, କଟକ ସଦର ଏବଂ ବାରଙ୍ଗ ଅଞ୍ଚଳର ସରକାରୀ କର୍ମଚାରୀଙ୍କ ପାଇଁ ବୋଷ ଇଞ୍ଜିନିୟରିଂ ସ୍କୁଲରେ ତାଲିମ ବ୍ୟବସ୍ଥା କରାଯାଇଛି। ସେପରି 12ଟି ବ୍ଲକର ମୁଖ୍ୟାଳୟରେ ମଧ୍ୟ ଟ୍ରେନିଂ ଆୟୋଜନ କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ପିଙ୍କ ବୁଥ୍ ଏବଂ ମଡେଲ ବୁଥ୍ କରାଯିବ। ଏହି ପିଙ୍କ ବୁଥରେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ସମସ୍ତ କର୍ମଚାରୀ ମହିଳା ମଧ୍ୟ ରହିବେ। ତାଲିମ କର୍ମଶାଳା ଦ୍ୱାରା ନିର୍ବାଚନ ପରିଚାଳନା ବେଶ୍ ସହାୟକ ହୋଇପାରିବ। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ 349ଟି ରିଜର୍ଭ ପୋଲିଂ ପାର୍ଟିକୁ ମହଜୁଦ ରଖାଯାଇଛି। କଟକ ଜିଲ୍ଲାରେ ମୋଟ 5703 ମତଦାନ କେନ୍ଦ୍ର କରାଯାଇଛି। 373 ଗ୍ରାମ ପଞ୍ଚାୟତ, 46ଟି ଜିଲ୍ଲା ପରିଷଦ ଆସନରେ ଭୋଟ ଗ୍ରହଣ ହେବ। ମୋଟ 15,96,674 ମତଦାତା ଅଛନ୍ତି।
ନିର୍ବାଚନ ପାଇଁ ଲୋକଙ୍କର ଟ୍ରେନିଂ, ଆମର ଯେଉଁ ପୋଲିଂ ପର୍ସନାଲଙ୍କର ଟ୍ରେନିଂର ବହୁତ ଗୁରୁତ୍ୱ ରହିଛି। ଆଜି ଆମେ କରୁଛୁ, ତାକୁ ଆମର ପ୍ରୋଜେକ୍ଟ ଡାଇରେକ୍ଟର ଅମ୍ବର କର ପରିଚାଳନା କରୁଛନ୍ତି ଏବଂ ମୁଁ ଏଠିକାର ଆରେଞ୍ଜମେଣ୍ଟ ଦେଖି ଅତ୍ୟନ୍ତ ସନ୍ତୋଷ ବ୍ୟକ୍ତ କରୁଛି।
ଆମେ ଆକ୍ଚୁଆଲି ଆଜି ଏଇ ଯେଉଁ ଟ୍ରେନିଂରେ କେବଳ ପ୍ରିଜାଇଡ଼ିଂ ଅଫିସର, ଫାର୍ଷ୍ଟ ପୋଲିଂ ଅଫିସରମାନଙ୍କୁ ଟ୍ରେନିଂ ଦେଉଛୁ। ତିନି ଜଣ ପୋଲିଂ ପାର୍ଟିରୁ ଜଣେ ସେକେଣ୍ଡ ପୋଲିଂ ଅଫିସର ବି ରହିବେ। ଆମେ ଚେଷ୍ଟା କରୁছি କଟକରେ ଆଟଲିଷ୍ଟ ଯେଉଁଠି ଯେଉଁ ଜାଗାରୁ ସେମାନେ ଓରିଜିନେଟ୍ କରିଛନ୍ତି, ତାଙ୍କ ଅଫିସଟା ଯେଉଁଠି ଅଛି, ସେଇଠି ଟ୍ରେନିଂଟା ଦେଉଛୁ। ସେମାନେ ଆଉ କେଉଁଠି ହୁଏତ ଇଲେକ୍ସନ୍ ଡ୍ୟୁଟି କରିପାରନ୍ତି, ବର୍ତ୍ତମାନ ଟ୍ରେନିଂଟା ତାଙ୍କ ନିଜ ନିଜର ହେଡ଼କ୍ୱାର୍ଟରରେ ସେମାନେ ନେଉଛନ୍ତି।
ହଁ, ଟ୍ରେନିଂଟା ବହୁତ ହେଲ୍ପଫୁଲ୍ ଆଜ୍ଞା। ଯିଏ ବି ନେଇଛି, ଧରନ୍ତୁ ଆମେ ବର୍ଷେ ତଳେ ଯାଇଥିଲୁ କି 2 ବର୍ଷ ତଳେ ନେଇଥିଲୁ, ସେଇଟା ଆମର ତ ସବୁ ଆଉ ମନେ ନାହିଁ। ଏବଂ ଯେଉଁ ନୂଆ ଭାଇମାନେ ଆସୁଛନ୍ତି, ସେମାନେ ଟ୍ରେନିଂଟା ବହୁତ ହେଲ୍ପଫୁଲ୍ ଆଜ୍ଞା। ଟ୍ରେନିଂଟା ନେଲେ ଆମେ ଆମର ସ୍ମୁଥଲି ଆରେଞ୍ଜମେଣ୍ଟ କରିପାରିବୁ ଏବଂ ପୁଲିଂ ବି ଭଲକିରି ସ୍ମୁଥଲି କରିପାରିବୁ।